ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସାରକପାଟଣା ଗ୍ରାମର କାଶୀପୁରଠାରେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସମ୍ପର୍କରେ ଢେଙ୍କାନାଳ ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶିବରାଜ ସେଠୀ ଓ କନିଷ୍ଠ ଯନ୍ତ୍ରୀ ସୌମ୍ୟରଞ୍ଜନ ବେହେରାଙ୍କ ଉପସ୍ଥିତିରେ ଏକ ସଭା ଆୟୋଜନ ହୋଇଥିଲା ଏବଂ ଏହି ସଭାରେ ଗ୍ରାମବାସୀମାନେ ଗାଁ ରାସ୍ତା ନିର୍ମାଣ ପାଇଁ କନିଷ୍ଠ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ସୌଭାଗ୍ୟ କୁମାର ରାଉତ, ମୋ ଘର କାଶୀପୁର। ଆମର ସରକାରଙ୍କ ଦ୍ୱାରା ଯେଉଁ ରୋଡ଼ଟି ଆମକୁ ପ୍ରଦାନ କରାଯାଇଛି ଯେ ଅଉଖୁମା ଠାରୁ କୁଆନାଳି, ଆମର ଅଉଖୁମା ଠାରୁ କୁଆନାଳି ରୋଡ଼ଟି ଏତେ କଦର୍ଯ୍ୟ ଥିଲା, ଚଉଡ଼ା ବହୁତ ସଂକୀର୍ଣ୍ଣ ଥିଲା, ମାତ୍ର 7 ଫୁଟ 6 ଫୁଟର ଚଉଡ଼ା ମାତ୍ର ଥିଲା, ଯେଉଁଥିରେ କି ଗୋଟେ ଗାଡ଼ି ଗଲେ ଅନ୍ୟ ଏକ ଗାଡ଼ି ଯିବାକୁ ରାସ୍ତା ହିଁ ନଥିଲା। ଲୋକମାନଙ୍କ ସହଯୋଗ କ୍ରମେ ଆଉ ଆମର ଜେଇ ସାର୍ଙ୍କ ସହଯୋଗ କ୍ରମେ ବହୁତ କଷ୍ଟ ସହକାରେ ଏ ରାସ୍ତାକୁ ଗଢ଼ାଯାଇଛି। ଆଉ ସରକାରଙ୍କର ଏଇ ଯେଉଁ ଅନୁଦାନ ଆମକୁ ମିଳିଥିବାରୁ ଧନ୍ୟବାଦ।
ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଦୀର୍ଘ ବର୍ଷ ହେବ ଏହି ରାସ୍ତା ଖାଲଖମାରେ ଭରି ରହିଥିଲା। ଫଳରେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ସ୍କୁଲ ପିଲା ଓ ଗାଁ ଲୋକେ ଅନେକ ସମୟରେ ଅସୁବିଧାରେ ପଡୁଥିଲେ। ଖାସ କରି ଢେଙ୍କାନାଳ ଟାଉନକୁ ଯିବା ପାଇଁ ପାଖାପାଖି 9 କିମି ରାସ୍ତା ବୁଲିକି ଯିବାକୁ ପଡୁଥିଲା, ଯାହା ଏହି ରୋଡ ପାଇଁ ପୂରଣ ହୋଇପାରିଲା।
ତ ମାଟି କଚା ରାସ୍ତା ଥିଲା, ଏଠି ମାଟି କାଚ ଥିଲା, ପ୍ଲସ୍ ପାଣି ଫାଣି ଜମାଜମି ହେଉଥିଲା। ତେଣୁକରି ବହୁତ ମାନେ ଅସୁବିଧାରେ ଆମେ ଚଳୁଥିଲୁ। ଏବେ ଯେଉଁ ରୋଡ଼ଟା କାମ ହେଲା, ପିଚୁ ହେଇଗଲା, ସୁରକ୍ଷିତ ଆମେ ଚଳୁଛୁ। ପିଲା ଛୁଆ ପାଠ ପଢ଼ି ଯିବାକୁ ବି ସୁବିଧା ହେଇଗଲା, କାଠ ଜାଳ ଆଣିବାକୁ ଆମକୁ ସୁବିଧା ହେଇଗଲା, ଧାନ ଫସଲ କରି କାଟିକି ନେଇକି ଆସି ସୁବିଧା ହେଇଗଲା। ଏଇଥିପାଇଁ ସରକାରଙ୍କୁ ଧନ୍ୟବାଦ।
ରାସ୍ତା ହେବା ଦ୍ୱାରା ସରକାରଙ୍କୁ ଖୁବ୍ ଧନ୍ୟବାଦ। ମାନେ ଆମେ ଆଗରୁ ଚଳିପାରୁନଥିଲୁ, ବର୍ତ୍ତମାନ ବହୁତ ସୁବିଧାରେ ଚାଲିଛି।
ତେବେ ଏହି ସଭାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇବା ସହିତ ଔଖମା, ସାରକପାଟଣା, ରାଇଡିହି, ରାଜୁଆପାଟଣା, ଭାଗୀରଥିପୁର ଓ କୁଆନାଳି ଅଞ୍ଚଳରେ ରାସ୍ତା ହେବା ଦ୍ୱାରା ଲୋକମାନେ କ'ଣ କ'ଣ ସବୁ ସୁବିଧା ପାଇଲେ ସେ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ ବିଭାଗୀୟ ଅଧିକାରୀମାନେ। ଢେଙ୍କାନାଳରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।